ଅଟକାଇବାକୁ ନବୀନଙ୍କ ପ୍ଲାନ୍। ନିଜ ନିର୍ବାଚନ ମଣ୍ଡଳୀରେ ମନମୋହନଙ୍କୁ ସୀମିତ ରଖିଦେବେ ନବୀନ। ନବୀନ ନିବାସରେ ନେତାଙ୍କୁ ଡାକି ଦେଲେ ମନ୍ତ୍ର। ଦର୍ଶକ ବନ୍ଧୁ, ଅନେକ ବିଚାର ବିମର୍ଶ ପରେ ଭଦ୍ରକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଭଦ୍ରକ ଜିଲ୍ଲାର ସଭାପତି ଭାବେ ବିଜେଡି ନିଯୁକ୍ତ କରିଛି। ଭଦ୍ରକ ଜିଲ୍ଲାରେ ସଭାପତି ଭାବେ କାହାକୁ ଦାୟିତ୍ୱ ଦିଆଯିବ, ସେ ନେଇ ଦୀର୍ଘ ଦିନ ହେବ ଚାଲିଥିଲା ବିଚାର ବିମର୍ଶ। ସବୁ ଦିଗକୁ ଅନୁଧ୍ୟାନ ପରେ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। କୁହାଯାଉଛି କି ବ୍ୟୋମକେଶ ରାୟଙ୍କୁ ସଭାପତି ନିଯୁକ୍ତ ପଛରେ ନବୀନଙ୍କର ରହିଛି ମାଷ୍ଟର ପ୍ଲାନ୍। ଅନେକ ବରିଷ୍ଠ ନେତା ଥିଲେ ବି ବ୍ୟୋମକେଶଙ୍କୁ ଦାୟିତ୍ୱ ଦେଇ ନବୀନ ଭବିଷ୍ୟତ ପାଇଁ ଯୋଜନା କରିଥିବା କୁହାଯାଉଛି। ଶୁଣିବାକୁ ମିଳୁଛି କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଚେକ୍ ଦେବାକୁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ବ୍ୟୋମକେଶ ରାୟଙ୍କ ନିଯୁକ୍ତି ଏହି ପ୍ଲାନ୍ର ଏକ ଅଂଶ ବିଶେଷ। ଏହି ଦୁଇ ନେତା ସମାନ ଜିଲ୍ଲା, ସମାନ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା। ବ୍ୟୋମକେଶ ଲଗାତାର ଭାବେ ତିନୋଟି ନିର୍ବାଚନରେ ଜିତି ଆସୁଥିବା ବେଳେ ମନମୋହନ ସାମଲ ଲଗାତାର ପରାଜୟ ଭୋଗୁଛନ୍ତି। କିନ୍ତୁ ମନମୋହନ ସାମଲ ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। ବିଭିନ୍ନ ସ୍ଥାନରେ ବିଜେପି ଅପରେସନ ଲୋଟସ୍ ଜାରି ରଖିଛି ତାଙ୍କ ନେତୃତ୍ୱରେ। ବିଜେଡିକୁ ଭାଙ୍ଗିବାକୁ ବିଜେପି ଯୋଜନା କରୁଥିବା ବେଳେ ମନମୋହନଙ୍କ ସ୍ୱୀକୃତି ଆଧାରରେ ବିଜେପି ତାର ମିଶନ ଜାରି ରଖିଛି। ତେଣୁ ମନମୋହନଙ୍କୁ ଅଟକାଇବାକୁ ବିଜେଡି ଏଭଳି କାଉଣ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ବ୍ୟୋମକେଶଙ୍କୁ ଅଧିକ ପାୱାରଫୁଲ କରି ମନମୋହନଙ୍କୁ ଚେକ୍ ଦେବାକୁ ବିଜେଡି ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ନିଜ ନିର୍ବାଚନ ମଣ୍ଡଳୀରେ ମନମୋହନଙ୍କୁ ବ୍ୟସ୍ତ ରଖିବାକୁ ବ୍ୟୋମକେଶଙ୍କୁ ଅଧିକ ପାୱାରଫୁଲ କରାଯାଇଥିବା କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ମନମୋହନଙ୍କ ପାଇଁ ଅସଲ ପରୀକ୍ଷା। ନିଜ ନିର୍ବାଚନ କ୍ଷେତ୍ରରେ ଫଳାଫଳ ଖରାପ ହେଲେ ମନମୋହନଙ୍କ ନେତୃତ୍ୱକୁ ନେଇ ଉଠିପାରେ ପ୍ରଶ୍ନ। ତେଣୁ ତାଙ୍କ ନିର୍ବାଚନ କ୍ଷେତ୍ରରୁ ଏହି ଯୁବ ନେତାଙ୍କୁ ଦାୟିତ୍ୱ ଦେଇ ମନମୋହନଙ୍କୁ ଚାନ୍ଦବାଲି ଭିତରେ ବାନ୍ଧି ରଖିବାକୁ ବିଜେଡି ଉଦ୍ୟମ କରିବ। ବ୍ୟୋମକେଶ ରାୟ ନୂଆ ନିଯୁକ୍ତି ପାଇବା ପରେ ଭଦ୍ରକ ଜିଲ୍ଲାର ସବୁ ନେତାଙ୍କୁ ନେଇ ନବୀନ ନିବାସରେ ପହଞ୍ଚିଥିଲେ ସେ। ସରକାରଙ୍କ ବିଭିନ୍ନ ବିଫଳତା ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଥିଲେ ବି ଜିଲ୍ଲାର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଭଦ୍ରକ ଜିଲ୍ଲାର ଅନେକ ବିଜେଡି ନେତା ବିଜେପିରେ ସାମିଲ ହୋଇଥିବା ବେଳେ ଆହୁରି ଅନେକ ନେତା ବି ବିଜେପି କ୍ୟାମ୍ପକୁ ଯିବା ନେଇ ଚର୍ଚ୍ଚା ଚାଲିଛି। ଆଉ ଏତିକି ବେଳେ ବ୍ୟୋମକେଶଙ୍କୁ ଦାୟିତ୍ୱ ଦେଇ ମନମୋହନଙ୍କୁ ଅଟକାଇବାକୁ ବିଜେଡି ଯେଉଁ ଯୋଜନା କରିଛି, ତାହା କେତେ ଦୂର ସଫଳ ହେଉଛି ତାହା ଦେଖିବାର କଥା। Bureau report, Kalinga pulse.